ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ ଯେଉଁ SSC ରହୁଛି ଲାଇଫ୍ ସ୍କିଲ୍ ଏଜୁକେସନ୍ର ଗୋଟେ ସିଲେକ୍ସନ୍, ୟୁନିଟ୍ 3ର ଗୋଟେ ସିଲେକ୍ସନ୍ 8 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସେଇ 8 ମାର୍କିଆ କ୍ୱେଶ୍ଚନ୍ରୁ ଆପଣମାନେ ବି 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ପାଇପାରିବେ। ତ ଭିଡ଼ିଓ ପୁରା ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆମେ ୟୁନିଟ୍ 1, 2ର ଆମେ ଯେତିକି ବି ଲଙ୍ଗ କ୍ୱେଶ୍ଚନ୍ ରହିଛି, ଆମେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟର ଦେଖିପାରିବେ। ଆଜି ଏହି ଭିଡ଼ିଓରେ ଆମେ ୟୁନିଟ୍ 3 ଡିସ୍କସନ୍ କରିବା, ଯେଉଁଟା ଆତ୍ମ ପରିଚାଳନା ଏବଂ ବୃତ୍ତି ଯୋଜନା ପାଇଁ ଜୀବନ ଦକ୍ଷତା। ଆଜି କ'ଣ କରିବା ନା, ଏଇ ଯେଉଁ ଆତ୍ମ ପରିଚାଳନା ରହୁଛି, ଏ ଆତ୍ମ ପରିଚାଳନାର ଯେଉଁ ପ୍ରମୁଖ ଜୀବନ କୌଶଳ ଗୁଡ଼ିକ ଲେଖ। କ୍ୱେଶ୍ଚନ୍ ହେଉଛି, ଆତ୍ମ ପରିଚାଳନାର ପ୍ରମୁଖ ଜୀବନ କୌଶଳ ଗୁଡ଼ିକ ଲେଖ। ତ ଆମେ ଦେଖିବା ଆତ୍ମ ପରିଚାଳନା ଅଣ୍ଡରରେ ଯେଉଁ ଜୀବନ କୌଶଳ ଗୁଡ଼ିକ ରହୁଛି, ସେଗୁଡ଼ାକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଯଦି ନୋଟ୍ କରିବେ କରନ୍ତୁ, ନହେଲେ ଭିଡ଼ିଓକୁ 2ରୁ 3 ଥର ୱାଚ୍ କରନ୍ତୁ, ଦେଖିବେ ଆପଣଙ୍କର ମନେ ରହିଯିବ, ଆପଣମାନେ ଏକ୍ଜାମରେ ଲେଖିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଯେଉଁ ମଝିରେ ଯେଉଁ ଆମେ ସିଲେକ୍ସନ୍ ଆଣିଥିଲେ, ତ ସେଇ ସିଲେକ୍ସନ୍ର ବି ଏଇ କ୍ୱେଶ୍ଚନ୍ଟା ଥିଲା, ଆତ୍ମ ପରିଚାଳନା ପାଇଁ ପ୍ରମୁଖ ଜୀବନ କୌଶଳ ଗୁଡ଼ିକ ଲେଖ। ତ ଆମେ ଯେଉଁ ସିଲେକ୍ସନ୍ ଆଣିଥିଲେ, ସେଇ କ୍ଲାସ୍ ଗୁଡ଼ାକ ତ ଆମେ କରୁଛନ୍ତି ଫୁଲ୍। ତ ଆପଣମାନେ ରେଗୁଲାର କ୍ଲାସ୍ ଆଟେମ୍ପ୍ଟ କରନ୍ତୁ। ଦେଖନ୍ତୁ, ଏଇଠୁ ଆପଣଙ୍କୁ ସବୁ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯିବ ଏଇ ଚ୍ୟାନେଲରୁ। ତ ଆପଣମାନେ ରେଗୁଲାର କ୍ଲାସ୍ କରନ୍ତୁ। ଆମେ ଡିସ୍କସନ୍ କରିବା ଆଜି ଏଇ କ୍ୱେଶ୍ଚନ୍ଟା। ପ୍ରଥମେ ଦେଖିବା ଆମେ ଆତ୍ମ ପରିଚାଳନା କ'ଣ, ସେଇ ବାବଦରେ ଟିକେ ପଢ଼ିବା। ତାପରେ ଆମେ ଯିବା ତାର ଯେଉଁ ପ୍ରମୁଖ ଜୀବନ କୌଶଳ ଗୁଡ଼ିକ। ଦେଖନ୍ତୁ, ଆତ୍ମ ପରିଚାଳନା ହେଉଛି ନିଜ ଆଚରଣ, ଚିନ୍ତାଧାରା ଏବଂ ଭାବନାକୁ ଏକ ଉତ୍ପାଦନକାରୀ ଉପାୟରେ ନିୟନ୍ତ୍ରଣ କରିବାର କ୍ଷମତା। ତାହେଲେ ଆତ୍ମ ପରିଚାଳନା କ'ଣ? ନିଜର ଆଚରଣ, ନିଜର ଚିନ୍ତାଧାରା, ନିଜର ଭାବନାକୁ ଏକ ଉତ୍ପାଦନକାରୀ ଉପାୟରେ ନିୟନ୍ତ୍ରଣ କରିବାର କ୍ଷମତା। ଏହା ବ୍ୟକ୍ତି ଓ ବ୍ୟକ୍ତିର କାର୍ଯ୍ୟକୁ ଫଳପ୍ରଦ ଭାବରେ ସମ୍ପାଦିତ କରିବାରେ ସାହାଯ୍ୟ କରେ। ଏହା ବ୍ୟକ୍ତି ଆଉ ବ୍ୟକ୍ତିର ଯେଉଁ କାର୍ଯ୍ୟ ରହୁଛି, ତାକୁ ଫଳପ୍ରଦ ଭାବରେ ସମ୍ପାଦନ କରିବାରେ ସାହାଯ୍ୟ କରେ। ଏହା ଏକ ଅନ୍ତର୍ଦର୍ଶନ ପ୍ରକ୍ରିୟା। ଏହା ଗୋଟିଏ କ'ଣ? ଅନ୍ତର୍ଦର୍ଶନ ପ୍ରକ୍ରିୟା। ଏଥିପାଇଁ ବ୍ୟକ୍ତିକୁ ନିଜ ଆବେଗିକ ବୁଦ୍ଧି, ଆତ୍ମା ନିୟନ୍ତ୍ରଣ, ନେତୃତ୍ୱ ଶୈଳୀରେ ଗଭୀର ଭାବରେ ଗଭୀରତମ ପ୍ରଦେଶକୁ ଯିବାକୁ ହୋଇଥାଏ, ଯେଉଁଠାରେ ବ୍ୟକ୍ତି ପ୍ରକୃତରେ ନିଜକୁ କେତେ ନିୟନ୍ତ୍ରଣ କରିପାରୁଛି ତାହା ଆବିଷ୍କାର କରିଥାଏ। ଏଇଠି କ'ଣ କରିଥାଏ? ମଣିଷ ନିଜକୁ କେତେ ନିୟନ୍ତ୍ରଣ କରିପାରୁଛି, ସେଇଟା ମଣିଷ ଆବିଷ୍କାର କରିଥାଏ। ତାହେଲେ ଦେଖିବା ଯେଉଁ ଆତ୍ମ ପରିଚାଳନା ପାଇଁ ପ୍ରମୁଖ ଜୀବନ କୌଶଳ ଗୁଡ଼ିକ କ'ଣ। ଏଇଟା ଆମର ରହୁଛି କ୍ୱେଶ୍ଚନ୍, ଯେଉଁ ମେନ୍ କ୍ୱେଶ୍ଚନ୍, ଆତ୍ମ ପରିଚାଳନା ପାଇଁ ପ୍ରମୁଖ ଜୀବନ କୌଶଳ। ପ୍ରଥମ କେଉଁଟା? ଏଇଟା ସବୁ ଆଇ ଏମିତି ଦେବେ, ତାପରେ 2 I ଏମିତି ପଏଣ୍ଟ କରିକି ଲେଖିବେ, ଯେମିତି ଏଠି ଅଛି, ଏଠି ଏ ଦେଇଛି। ଆତ୍ମସଚେତନତା। ପ୍ରଥମ ଜୀବନ କୌଶଳ କ'ଣ? ଆତ୍ମସଚେତନତା। ଆତ୍ମସଚେତନତା ହେଉଛି ନିଜ ଶକ୍ତି, ଦୁର୍ବଳତା, ମୂଲ୍ୟବୋଧ, ଅଭିପ୍ରେରଣାକୁ ହୃଦୟଙ୍ଗମ କରିଥାଏ। ଆତ୍ମସଚେତନା କ'ଣ କରେ? ନିଜର ଶକ୍ତି, ନିଜର ଦୁର୍ବଳତା, ମୂଲ୍ୟବୋଧକୁ ଏବଂ ଅଭିପ୍ରେରଣାକୁ ହୃଦୟଙ୍ଗମ କରିଥାଏ। ଏଗୁଡ଼ିକ ଫଳପ୍ରଦ ଆତ୍ମପରିଚାଳନା ପାଇଁ ମୌଳିକ ଉପାଦାନ ଅଟେ। ଆତ୍ମସଚେତନା ହେଉଛି ଏକ ମାନସ୍ତାତ୍ତ୍ୱିକ ଗୁଣ, ଯାହା ନିଜକୁ ଅଧିକ ପରିପୂର୍ଣ୍ଣ ଜୀବନ କରିବାରେ ସାହାଯ୍ୟ କରିପାରିବ। ଏହା ସାମାଜିକ ଭାବନାତ୍ମକ ଶିକ୍ଷଣର ମୂଲ୍ୟଦାତା। ଏହା ମଧ୍ୟ ଆବେଗିକ ବୁଦ୍ଧିର ଏକ ପ୍ରମୁଖ ଅଂଶ। ଏହା ଏକ ପ୍ରକାର ଜୀବନ ଦକ୍ଷତା, ଯାହାଦ୍ୱାରା ନିଜକୁ ଏବଂ ନିଜ ପ୍ରକୃତିକୁ ଚିହ୍ନଟ କରିବା। ଦେଖନ୍ତୁ, ଏହାଦ୍ୱାରା କ'ଣ ହୋଇଥାଏ ନା, ଆମେ ନିଜକୁ, ନିଜ ପ୍ରକୃତିକୁ ଚିହ୍ନଟ କରନ୍ତି, ନିଜର ଶକ୍ତି, ଦୁର୍ବଳତା, ଇଚ୍ଛା, ଅନିଚ୍ଛାକୁ ଚିହ୍ନଟ କରିବା, ଆତ୍ମସମ୍ମାନ, ଆତ୍ମବିଶ୍ୱାସ ବାବଦରେ ଅବଗତ ହେବା। ଉତ୍ତମ ଆତ୍ମସଚେତନତା ଉନ୍ନତ ଆତ୍ମପରିଚାଳନା ଆଡ଼କୁ ଅଗ୍ରସର କରାଇଥାଏ। ତାପରେ ଚାପ ଗୁଡ଼ିକ, ସେଗୁଡ଼ିକ ଉତ୍ସ ଗୁଡ଼ିକ ଚିହ୍ନଟ କଲା ପରେ ସେଗୁଡ଼ିକ ନିୟନ୍ତ୍ରଣ କରିପାରିବା। ତ ଏଇଗୁଡ଼ିକ କ'ଣ କରେ ନା ଆତ୍ମସଚେତନତା। ଆମେ ଦେଖନ୍ତୁ, କୌଣସି କଥା ପାଇଁ ଆମେ ନିଜେ ନିଜେ ଆତ୍ମସଚେତନତା ହୁଅନ୍ତି। ଯେମିତିକି ଆମକୁ ଗୋଟେ କୌଣସି ବି ସବଜେକ୍ଟ ଆମକୁ କଷ୍ଟ ଲାଗୁଛି, ତ ସେଥିପ୍ରତି ଆମେ ଆତ୍ମସଚେତନ ହୁଅନ୍ତି। ଯେମିତିକି ଏଇ ସବଜେକ୍ଟରେ ମୋର ବ୍ୟାକ୍ ଲାଗିବ, ତ ୟା ପ୍ରତି ଟିକେ ଆମେ ଅଧିକ ଧ୍ୟାନ ଦିଅନ୍ତି। ତ ସେଇଟା ହେଉଛି ଆମର ଆତ୍ମସଚେତନତା। ତାପରେ ଏଇଠି ଦେଲା, ଆତ୍ମସଚେତନତା କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଏଇଭଳିଆ ବି କ୍ୱେଶ୍ଚନ୍ ହେଇପାରେ, ଆତ୍ମସଚେତନା କାହିଁକି ଗୁରୁତ୍ୱପୂର୍ଣ୍ଣ? କ'ଣ ନା ବ୍ୟକ୍ତିଗତ ବୃଦ୍ଧି ପାଇଁ, ଉନ୍ନତ ଗୋଟେ ସମ୍ପର୍କ ପାଇଁ, ନିଜର ଆବେଗ ବ୍ୟବହାରକୁ ବୁଝିବା, ଜଣକୁ ଅଧିକ ପ୍ରଭାବଶାଳୀ ଯୋଗାଯୋଗ କରିବାରେ ଦୃଢ଼ ସମ୍ପର୍କ ସ୍ଥାପନ ସାହାଯ୍ୟ କରେ। ତ ଏଇସବୁ ଜାଗା ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଗୋଟେ ଉନ୍ନତ ସମ୍ପର୍କ ରଖିବା ପାଇଁ। ତାପରେ ଉନ୍ନତ ନିଷ୍ପତ୍ତି ନେବା ପାଇଁ, ଗୋଟେ ଠିକ୍ ନିଷ୍ପତ୍ତି ନେବା। ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, ଆମେ ପ୍ରଥମେ ଆତ୍ମସଚେତନ ହେବା ସେ କାର୍ଯ୍ୟ ପ୍ରତି, ଆମେ ସେଇଟା କରିପାରୁଛନ୍ତି କି ନାହିଁ, ସେଇଟା ହେଉଛି ଉତ୍ତମ ନିଷ୍ପତ୍ତି ନେବା। ତାପରେ ଆତ୍ମବିଶ୍ୱାସ ବୃଦ୍ଧି କରିବା, ଆବେଗିକ ବୃଦ୍ଧି ବିକାଶ କରିବା, ଏସବୁ ରହୁଛି ଆତ୍ମ ସଚେତନତା। ତାପରେ ଦେଖିବା ସେକେଣ୍ଡ ଜୀବନ କୌଶଳ କ'ଣ ରହୁଛି। ତାପରେ ରହିଲା ଲକ୍ଷ୍ୟ ସ୍ଥିର କରିବା, ଯେଉଁଟା ସେକେଣ୍ଡ ଆମର ଆସୁଛି ଲକ୍ଷ୍ୟ ସ୍ଥିର କରିବା।
ଲକ୍ଷ୍ୟ ସ୍ଥିର କରିବା ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ ଅଟେ, ଯାହା ଇଚ୍ଛାକୃତ ଫଳପ୍ରଦ ଚିହ୍ନଟ କରିବା ଏବଂ ସେଗୁଡ଼ିକ ହାସଲ କରିବା ପାଇଁ କାର୍ଯ୍ୟକ୍ଷମ ଯୋଜନା ପ୍ରସ୍ତୁତ କରିବା, ଲକ୍ଷ୍ୟ ଗୁଡ଼ିକ ହାସଲ ପାଇଁ ଧ୍ୟାନ କେନ୍ଦ୍ରିତ କରିବା, ଆତ୍ମ ଅଭିପ୍ରେରଣା ଜାଗ୍ରତ କରିବା ତଥା ଏକ ସଫଳ ଭାବନାକୁ ଅନ୍ତର୍ଭୁକ୍ତ କରିଥାଏ। ଏଇଟା ଲକ୍ଷ୍ୟ ସ୍ଥିର କରିବା କ'ଣ? ଆମେ ଗୋଟେ କୌଣସି ବି ଲକ୍ଷ୍ୟ ସ୍ଥିର କରୁଛନ୍ତି। ଧର ଗୋଟେ ଲକ୍ଷ୍ୟ ଆମେ କୌଣସି ଚାକିରିକୁ ନେଇକି ବି ଗୋଟେ ଲକ୍ଷ୍ୟ କରୁଛନ୍ତି କି କିଏ କହୁଛି ରେଲୱେ ହେବ କି କିଏ ଟିଚର ହେବ, ତ ସେଇଟା ହେଉଛି ଗୋଟେ ଲକ୍ଷ୍ୟ। ସେଇଟା ସ୍ଥିର କରିକି ଲୋକ ସେଇ ପଥରେ ଅଗ୍ରସର ହେଉଛନ୍ତି। ସେଇଟା ହେଉଛି ଲକ୍ଷ୍ୟ ସ୍ଥିର କରିବା। ଏହା ହେଉଛି ନିଜର ଇଚ୍ଛିତ ଫଳାଫଳ ହାସଲ କରିବା ଏବଂ ସକ୍ରିୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରକ୍ରିୟା। ଏହା ଗୋଟେ ପ୍ରକ୍ରିୟା। କ'ଣ ନା ଆମେ ଆମର ଯେଉଁଟା ପସନ୍ଦ ଥିବ, ତ ସେଇଟାକୁ ଆମେ ଲକ୍ଷ୍ୟ ସ୍ଥିର କରୁଛନ୍ତି ସେଇଟା ପାଇବା ପାଇଁ। ତ ସେଇଟା ହେଉଛି ଆମର ଲକ୍ଷ୍ୟ ସ୍ଥିର କରିବା। ଲକ୍ଷ୍ୟ ସ୍ଥିର କରିବା କୌଶଳ ନିଶ୍ଚିତ କରେ ଯେ ଲକ୍ଷ୍ୟ ସ୍ଥିର ହୋଇସାରିଛି, ଏଗୁଡ଼ିକ ବାସ୍ତବବାଦୀ ତଥା ହାସଲ ଯୋଗ୍ୟ ହୋଇଛି ଏବଂ ବ୍ୟକ୍ତି ବ୍ୟାପକ ବୃତ୍ତିଗତ ଆକାଂକ୍ଷା କିମ୍ବା ସଂଗଠନର ଉଦ୍ଦେଶ୍ୟ ସହିତ ଜଡ଼ିତ ଥାଏ। ଏସବୁ କ'ଣ? ବ୍ୟକ୍ତିର ବୃତ୍ତିଗତ ଆକାଂକ୍ଷା, ଧର ବୃତ୍ତି କ୍ଷେତ୍ରରେ ବି କେହି ସଫଳ ଚାହୁଁଛନ୍ତି, ତ ସେ ଗୋଟେ ଲକ୍ଷ୍ୟ ସ୍ଥିର କରୁଛନ୍ତି କି ଏଇ ବିଜନେସଟା ଆମେ କରିବା, ତ ତା ପାଇଁ କିଛି ଲକ୍ଷ୍ୟ କରୁଛନ୍ତି। ସେଇଗୁଡ଼ାକ ହେଉଛି ଲକ୍ଷ୍ୟ ସ୍ଥିର କରିବା। ଏଇଠି କହିଲା ଲକ୍ଷ୍ୟ ସ୍ଥିର କାହିଁକି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଲକ୍ଷ୍ୟ ସ୍ଥିର କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଇସବୁ ପାଇଁ, ଯେଉଁଟା ଅଭିପ୍ରେରଣା ଆଉ ଇଚ୍ଛା ପାଇଁ, ଗୋଟେ କୌଣସି ଇଚ୍ଛା ପାଇଁ, ଆତ୍ମସଚେତନତା ବୃଦ୍ଧି ପାଇଁ, ଉନ୍ନତ ସମୟ ପରିଚାଳନା ପାଇଁ। ଗୋଟେ ଲକ୍ଷ୍ୟ ସ୍ଥିର କରିକି ଆମେ ସମୟ ପରିଚାଳନା କରୁଛନ୍ତି କି ଆମର ସିଲାବସଟା ସାରିବାର ଅଛି, ତ ସେଇ ସବୁ ହେଉଛି ସମସ୍ୟା ସମାଧାନ ଦକ୍ଷତା ବୃଦ୍ଧି ପାଇଁ, ସଫଳ ଆନନ୍ଦ ଅନୁଭବ ପାଇଁ, ଏଇସବୁ ପାଇଁ ଆମେ ଲକ୍ଷ୍ୟ ସ୍ଥିର କରୁଛନ୍ତି। ତାପରେ ଯିବା ସେକେଣ୍ଡ, ତାପରେ ଯେଉଁ 3 ନମ୍ବର ଜୀବନ କୌଶଳକୁ ଯିବା। ତାପରେ ଏଠି ଆଇଲା ସମୟ ପରିଚାଳନା। ଏଇଟା ଥାର୍ଡ଼ I, ସମୟ ପରିଚାଳନା। କାର୍ଯ୍ୟ ପରିଚାଳନା ଏବଂ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ପରିଚାଳନା କୌଶଳ ଯୋଜନା, ପ୍ରାଥମିକତା ଏବଂ ସମୟକୁ ସଂଗଠିତ କରେ। ଏଇଟା କ'ଣ କରେ ନା କୌଣସି ଲକ୍ଷ୍ୟ ଗୋଟେ ପୂରଣ କରିବା ପାଇଁ ସମୟକୁ, ଧର ଗୋଟେ କୌଣସି ଇଣ୍ଟରଭ୍ୟୁ କି କୌଣସି ଏକ୍ଜାମ୍ ରହୁଛି ଆମର 3 ମାସ ପରେ ଏକ୍ଜାମ୍ ହେବ, ତ ଆମେ ସେଇଟା ସମୟ ପରିଚାଳନା କରୁଛନ୍ତି, 3 ମାସ ଭିତରେ ଆମେ ସିଲାବସଟା କେମିତି ସାରିବା। ତ ସେଇଟା ହେଉଛି ଆମର ସମୟ ପରିଚାଳନା। ସମୟ ପରିଚାଳନା ହେଉଛି ବିଭିନ୍ନ କାର୍ଯ୍ୟକଳାପ ମଧ୍ୟରେ ସମୟ ଯୋଜନା ଏବଂ ସନ୍ତୁଳନ ରକ୍ଷା କରିବାର ଏକ ପଦ୍ଧତି। ଗୋଟେ ଯୋଜନା କରୁଛନ୍ତି ବା ଗୋଟେ ଟାଇମ୍ ଟେବୁଲ୍ କରୁଛନ୍ତି ଆମେ ଯେତେବେଳେ ପଢ଼ୁଛନ୍ତି, ସେଇଟା ହେଉଛି ସମୟକୁ ପରିଚାଳନା କରୁଛନ୍ତି। 2 ଘଣ୍ଟା ଏଇ ସବଜେକ୍ଟ, ଆଉ ଘଣ୍ଟେ ଏଇଟା ପଢ଼ିଦେଲେ, ଘଣ୍ଟେ ଧର ସହଜ ଅଛି, ଘଣ୍ଟେ ପଢ଼ିଲେ ହେଇଯିବ। ତ ସେଇ ସବୁ ହେଉଛି ସମୟ ପରିଚାଳନା। ଏକ ଉତ୍ତମ ସମୟ ପରିଚାଳନା ଆହ୍ୱାନପୂର୍ଣ୍ଣ ଏବଂ କଠିନ କାର୍ଯ୍ୟସୂଚୀ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପ୍ତ କରିବା ସାହାଯ୍ୟ କରିଥାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟର ଏଇଟା କ'ଣ କରେ ନା ଆମକୁ ଗୋଟେ କାର୍ଯ୍ୟ ସରେଇବାରେ ସାହାଯ୍ୟ କରିଥାଏ। ତେଣୁ ସମୟ ପରିଚାଳନା ଦକ୍ଷତା ସେଇଗୁଡ଼ିକ ବୁଝାଏ, ଯେଉଁଗୁଡ଼ିକ ସମୟକୁ ପ୍ରଭାବଶାଳୀ ଢଙ୍ଗରେ ବ୍ୟବହାର କରିବାରେ ଇପ୍ସିତ ଫଳାଫଳ ହାସଲ କରିବାରେ ସାହାଯ୍ୟ କରିଥାଏ। ସଫଳ ସମୟ ପରିଚାଳନା ସହିତ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ କୌଶଳ ନିମ୍ନରେ ବର୍ଣ୍ଣନା କରାଗଲା। ଏସବୁ ସଫଳ ଯେଉଁ ସମୟ ପରିଚାଳନାର କେତୋଟି ଗୁରୁତ୍ୱପୂର୍ଣ୍ଣ କୌଶଳ ନିମ୍ନରେ ବର୍ଣ୍ଣନା କରାଗଲା। ସେଟା କ'ଣ? ସଂଗଠନ, ପ୍ରାଥମିକତା, ଏଇସବୁ ରହୁଛି ଆମର କ'ଣ ତାର କାର୍ଯ୍ୟ ଗୁଡ଼ାକ। ଦେଖନ୍ତୁ, ଯଦି ଏକ୍ଜାମରେ ଆସୁଛି, 8 ମାର୍କିଆ ପଡ଼ିଛି କି ଏଇ କ୍ୱେଶ୍ଚନଟା ଆସୁଛି, ତ ଆପଣମାନେ କ'ଣ କରିବେ? ଏତିକି ଲେଖିବେ। ଆମେ ଯେଉଁ ଉପରେ ବି ପଢ଼ିଛନ୍ତି, ଯେଉଁ ତାର କାହିଁକି ଗୁରୁତ୍ୱପୂର୍ଣ୍ଣ, ତାକୁ ଲେଖିବା ଦରକାର ନାହିଁ, ଖାଲି ଏତିକି ଲେଖିବେ। ଥାର୍ଡ଼ I ଦେବେ, ଏଇଟା ଲେଖିବେ। ତ ଫାଷ୍ଟ I ଦେବେ, ତାପରେ ଏଇଭଳିଆ ଆପଣମାନେ ଲେଖିବେ। ଆଉ ଏତେ ଗୁଡ଼ାଏ ଲେଖିବା ଦରକାର ନାହିଁ। ତାପରେ ଯିବା ନେକ୍ସଟ। ତାପରେ ଏଇଠି ହେଲା ଆମର ଚାପ ପରିଚାଳନା। ଚାପ ପରିଚାଳନା କ'ଣ? ଫଳପ୍ରଦ ସମୟ ପରିଚାଳନା ଏବଂ ଚାପ ପରିଚାଳନା ଉଭୟ ଘନିଷ୍ଠ ଭାବରେ ପରସ୍ପର ସହିତ ଜଡ଼ିତ। ଗୋଟେ ଚାପ ପରିଚାଳନା, ସମୟ ପରିଚାଳନା ପରସ୍ପର ଜଡ଼ିତ। ଶକ୍ତିଶାଳୀ ସମୟ ପରିଚାଳନା କୌଶଳ ବ୍ୟକ୍ତିକୁ ଦକ୍ଷତା ସହିତ କାର୍ଯ୍ୟ ସମାପ୍ତ କରିବାକୁ, ବିଳମ୍ବକୁ ଏଡ଼ାଇବା ଏବଂ ନିଜ କାର୍ଯ୍ୟସୂଚୀ ନିୟନ୍ତ୍ରଣ ଭାବନା ସୃଷ୍ଟି କରି ଚାପକୁ ଯଥେଷ୍ଟ ହ୍ରାସ କରିପାରେ। ପ୍ରତିବଦଳରେ ଚାପ ପରିଚାଳନା ବ୍ୟକ୍ତିର କାର୍ଯ୍ୟସୂଚୀ ଚାହିଦା ସମ୍ମାନ କରିବାରେ ଏବଂ ସୁସ୍ଥତା ବଜାୟ ରଖିବାରେ ସାହାଯ୍ୟ କରେ। ଏଇଟା ଯେଉଁ ଚାପ ପରିଚାଳନା କ'ଣ ନା ଆମର ଏକ୍ଜାମ୍ ଅଛି, ତ ଆପଣ ଆମର ଆଉ ଯେଉଁ ପ୍ରେସରଟା ରହୁଛି, ସେଇଟାକୁ ଆମେ ପରିଚାଳନା କରିବା କିଭଳି, ଆମର ସେଇ ଚାପଟାକୁ ଆମେ ମ୍ୟାନେଜ୍ କରିବା, ସେଇଟା ହେଉଛି ଆମର ଚାପ ପରିଚାଳନା। ତାପରେ ଚାପ ପରିଚାଳନା ପାଇଁ ଦେଖ, ଚାପ ହ୍ରାସ ପାଇଁ ସମୟ ପରିଚାଳନା, ଏଗୁଡ଼ା ଯୋଜନା, ପ୍ରାଥମିକତା ଗୋଟେ ଯୋଜନା କରିକି ଆମେ ସମୟକୁ ପରିଚାଳନା କରିବା। ଏକ କାର୍ଯ୍ୟସୂଚୀ ଗୋଟେ, ଯେମିତି ଆମେ କହିଲେ ରୁଟିନ୍, ସେଇଟା ରୁଟିନ୍ କରିକି ପଢ଼ିବା, କାର୍ଯ୍ୟ ଗୁଡ଼ିକ ବଣ୍ଟନ କରିବା, କାର୍ଯ୍ୟ ଗୁଡ଼ିକ କିଛି ବଣ୍ଟନ କରିଦେବା। ତାପରେ ସମୟକୁ ସମୟ ସ୍ଲଟ୍, ଏଇସବୁ ହେଉଛି ଆମର ଚାପ ହ୍ରାସ ପାଇଁ ସମୟ ପରିଚାଳନା ଯେଉଁ ଯୋଜନାଟା ରହୁଛି। ତାପରେ ଆମେ ନେକ୍ସଟ ଦେଖିବା ଆବେଗ ନିୟନ୍ତ୍ରଣ। ତାପରେ ଇ ଆସୁଛି ଆମର, ଯେଉଁଟା ଆମର 5 ପଏଣ୍ଟ ଆସୁଛି, ଏଇଟା ଆବେଗ ନିୟନ୍ତ୍ରଣ।
ଆବେଗ ନିୟନ୍ତ୍ରଣ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ଆମେ ଆବେଗ ପ୍ରକ୍ରିୟାକୁ ପରିଚାଳନା ଏବଂ ରୂପାନ୍ତର କରିବା କ୍ଷମତା ବୁଝାଏ। ଆମେ କେବଳ କିପରି ଏବଂ କେଉଁ ଆବେଗକୁ ଅନୁଭବ କରିବା, ସେଗୁଡ଼ିକ କିପରି ପ୍ରକାଶ କରିବା ଏଥିରେ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ ଯାହା ଆମ ସାମଗ୍ରିକ ସୁସ୍ଥତା, ସମ୍ପର୍କ ଓ ଜୀବନ ଆହ୍ୱାନ ଗୁଡ଼ିକ ସଫଳ ମୁକାବିଲାରେ ସାହାଯ୍ୟ କରିଥାଏ। ତାପରେ ଆସିଲା ଆମର, ତାପରେ ନେକ୍ସଟ ଦେଖିବା।